ନେତାଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ଆତ୍ମସମୀକ୍ଷା ବି କରୁଛନ୍ତି ରାଜନୈତିକ ଦଳ। ବିଶେଷ ଭାବରେ କଂଗ୍ରେସର ଶୋଚନୀୟ ପରାଜୟ ଜାତୀୟ ରାଜନୀତି ଠାରୁ ରାଜ୍ୟ ରାଜନୀତି ପର୍ଯ୍ୟନ୍ତ। ଏହାରି ଭିତରେ କିନ୍ତୁ ତୁଙ୍ଗ କଂଗ୍ରେସ ନେତାଙ୍କର ବିଜୟର ଖବର ସାମ୍ନାକୁ ଆସିଛି। ନରସିଂହ ମିଶ୍ର ବିରୋଧୀ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ଥିଲେ 2014ରେ ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ବିଜୟ ଲାଭ କରୁଛନ୍ତି। ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ବିଜୟ ଲାଭ କରୁଛନ୍ତି। 8 ଜଣ ବଛା ବଛା ତୁଙ୍ଗ କଂଗ୍ରେସ ନେତା ମଇଦାନରେ ଥିଲେ, ମଇଦାନରେ ବଡ଼ ଧରଣର ଟକ୍କର ଦେଲେ ଏବଂ ସେମାନେ ନିର୍ବାଚିତ ହୋଇଛନ୍ତି। ଯଦିଓ ବହୁ ସଂଖ୍ୟାରେ କଂଗ୍ରେସ ପ୍ରାର୍ଥୀ 147 ବିଧାନସଭା ପାଇଁ ଥିଲେ, 146 ବିଧାନସଭା ପାଇଁ ଥିଲେ। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଜୟପୁର ଯୋଡ଼ି ହେବେ ଏବଂ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ଜୟପୁର ରାଜନୀତିରେ ମଧ୍ୟ ରବିନାରାୟଣ ନନ୍ଦ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ କଡ଼ା ଟକ୍କର ଥିଲା ଏବଂ ଏସବୁ ଭିତରେ ଯେଉଁ ଖବର ସାମ୍ନାକୁ ଆସିଲା, ତାରାପ୍ରସାଦ ବାହିନୀପତି ବିଜୟ ଲାଭ କରିଛନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ପୁଣି ଥରେ କଂଗ୍ରେସର ଏହି ତୁଙ୍ଗ ଚେହେରା ବର୍ତ୍ତମାନ ସମୟରେ କମବ୍ୟାକ୍ କରୁଛନ୍ତି। ଏବଂ ଜୟପୁରରୁ ମଧ୍ୟ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଲା, ଗୋଟିଏ କଥା କୁହାଯାଇପାରେ, ତାରାପ୍ରସାଦ ବାହିନୀପତିଙ୍କ ପାଇଁ ଇଏ ଗୋଟିଏ ବଡ଼ ସଫଳତା। ପୁଣି ଥରେ ସେ ମଇଦାନକୁ ଆସୁଛନ୍ତି ଏବଂ ଜୟପୁର ରାଜନୀତିରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଜୟପୁରରେ 5451 ଭୋଟରେ ତାରାପ୍ରସାଦ ବାହିନୀପତି ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ
କନକ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଯେ ଆପଣ ପୁଣି ଥରେ ଜୟପୁରରୁ ନିର୍ବାଚିତ
କଥା କହିବି।
ତେବେ ପ୍ରଥମ ପ୍ରତିକ୍ରିୟା କଣ?
ବାସ୍ତବିକ କ୍ଷେତ୍ରରେ ମୁଁ ନିର୍ବାଚିତ ହେଇନି, ବାସ୍ତବିକ କ୍ଷେତ୍ରରେ ମୁଁ ନିର୍ବାଚିତ ହେଇନି, ଏଇଟା ଲୋକ ନିର୍ବାଚିତ ହେଇଛନ୍ତି, ଏଇଟା ଜନସାଧାରଣ ହିଁ ନିର୍ବାଚିତ MLA ହେଇଛନ୍ତି, ମୁଁ MLA ହେଇନି। ଜନସାଧାରଣଙ୍କ ଆଶୀର୍ବାଦରୁ ମୋତେ ଗୋଟେ ପଦକୁ ଗୋଟେ ପଠେଇଛନ୍ତି ବିଧାନସଭାରେ ଏ ଅଞ୍ଚଳର ସମସ୍ୟା ଯାହା ଅଛି କହିବା ପାଇଁ। ବିଶେଷ କରି ଏ ଜିଲ୍ଲାରେ କୌଣସି କଂଗ୍ରେସର ବିଧାୟକମାନେ କେହି ଜିତି ନାହାନ୍ତି। ମୋର ଦାୟିତ୍ୱ, ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଏ ଜିଲ୍ଲାର ସମସ୍ୟା, ଏ ଜିଲ୍ଲାରେ ଯେଉଁ ଶିକ୍ଷିତ ଲୋକ ଅଛନ୍ତି ଏବଂ ଅଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଏ ଜିଲ୍ଲାରୁ ଆମେ ଗର୍ବ ଯେ ଆମେ ଜଣେ ଏମ୍ପିକି ବିଜୟ କରିକି ପଠେଇଛୁ, ଓଡ଼ିଶାରେ ଖାଲି ହେଇଯାଇଥିଲେ କଂଗ୍ରେସ MP, ଏଇଠୁ ଗୋଟେ MP ବି ଆମେ ଜୟଯୁକ୍ତ କରେଇଛୁ। ଇଏ ହେଉଛି ଆମର ଗର୍ବ। ଏବଂ କଥା ହେଉଛି ଆପଣମାନଙ୍କୁ କହିବା କଥା, ନିରପେକ୍ଷ ଭାବରେ ଏ ଅଞ୍ଚଳର ଯେଉଁ ଗରିବ ଆଦିବାସୀ ଅଛନ୍ତି, ବେକାର ଯୁବକ ଅଛନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ପରି ଜଣେ ଅଧମକୁ, ଯେ ମୁଁ କୋଟିପତି ନୁହଁ କି ଅରବପତି ନୁହଁ, ନା ମୋ ହାତରେ ଅର୍ଥବଳ ଅଛି, ନା ମୋ ହାତରେ ସରକାରୀ କଳ ଅଛି, ନା ମୋର ବାହୁ ବଳ ଅଛି, ତଥାପି ମୋତେ ସେମାନେ 5000 ପାଖାପାଖି 6000 ଭୋଟରେ ଜିତେଇଛନ୍ତି।
କାହିଁକି ଏ ପ୍ରଶ୍ନ ମୋର ବି ରହିବ, ଯେତେବେଳେ ଆପଣ 2014ରେ ମଧ୍ୟ ନିର୍ବାଚିତ ହେଲେ ଏବଂ ଅଭିଜ୍ଞ ରାଜନେତା, କିନ୍ତୁ ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରବିନାରାୟଣ ନନ୍ଦଙ୍କୁ ଆପଣ ପରାଜିତ କରିଛନ୍ତି। ସକାଳୁ ଟ୍ରେଣ୍ଡ ଆସିଲା ବେଳକୁ ରବି ବାବୁଙ୍କର ଟ୍ରେଣ୍ଡ ଆଗୁଆ ରହୁଥିଲା, କିନ୍ତୁ ସକାଳେ ରବି ରାତିରେ ତାରା, ଏଭଳି କିଛି ଚିତ୍ର ଜୟପୁର ରାଜନୀତିରେ ସାମ୍ନାକୁ ଆସିଲା ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ରବି ନନ୍ଦଙ୍କୁ ମାତ ଦେଇଛନ୍ତି।
ନିଶ୍ଚିତ ଭାବରେ ଦିନରେ ରବିଙ୍କର ସୂର୍ଯ୍ୟ, ରବିଙ୍କର ଯେତେବେଳେ ଆଲୋକ ଆସେ ସମସ୍ତଙ୍କୁ ସେ ଶୋଇ ଦିଅନ୍ତି। ତାରା ମିଞ୍ଜି ମିଞ୍ଜି ଜରେ, ଲାଞ୍ଜିଆ ତାରା, ମୁଁ ଲାଞ୍ଜିଆ ତାରା, ଲାଞ୍ଜିଆ ତାରା। ମୁଁ ପୃଥିବୀକୁ ଆଲୁଅ ଦେବାର ଶିଖିଛି। ଆଉ ସୂର୍ଯ୍ୟ, ରବି ଏବଂ ତାରା ଭିତରେ ବିଭିନ୍ନ ପାର୍ଥକ୍ୟ ରହିଥାଇପାରେ, କିନ୍ତୁ ମୁଁ ସମସ୍ତଙ୍କର, ମୁଁ ତାଙ୍କୁ ବି କମଜୋରି ଭାବୁନି। ସେ ଜଣେ ନେତା, ବରିଷ୍ଠ ନେତା ଏବଂ ବିଜୁ ଜନତା ଦଳର ସ୍ପୋକ୍ସମ୍ୟାନ୍, ମୁଁ ବି ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କ ପରିବାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆମେ ଏ ଅଞ୍ଚଳର ବିକାଶ ପାଇଁ, ଏଇଠି କାଗଜ କଳ ଚାଲିବା ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ମୁଁ ବି ତାଙ୍କର ସହଯୋଗ କାମନା ପୂର୍ବରୁ କରିଥିଲି, ଆସନ୍ତା ଦିନରେ ମଧ୍ୟ କରିବି।
କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ନିର୍ଦ୍ଦିଷ୍ଟ ଭାବରେ
ସମସ୍ତଙ୍କୁ ନେଇକରି ଏଇଠି ଦଳ ବତ
ଯେତେବେଳେ କଥା ଆସୁଛି, ଯେତେବେଳେ ତାରାପ୍ରସାଦ ବାହିନୀପତି ବିଧାନସଭାକୁ ଆସନ୍ତି, ତାଙ୍କର ଗୋଟେ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଥାଏ। କେତେବେଳେ ଟେବୁଲ ଉପରେ ଚଢ଼ି ଯାଆନ୍ତି, ଏଭଳି ଚାପ ସୃଷ୍ଟି କରନ୍ତି ସରକାରୀ କଳ ଉପରେ କି ବିଧାନସଭାରେ ହୋ ହାଲ୍ଲା ହୁଏ, ହଙ୍ଗାମା ହୁଏ, ଅଚଳ ହୋଇଯାଏ ଗୃହ। କିନ୍ତୁ 2019ରେ ମାତ୍ର 8 ଜଣ ବିଧାୟକ ଆପଣମାନେ ନିର୍ବାଚିତ ହେଉଛନ୍ତି। ତାରାପ୍ରସାଦ ବାହିନୀପତିଙ୍କ ଏ ଅନ୍ଦାଜ ଏବଂ ଏ ଆଭିମୁଖ୍ୟ କେମିତି ରହିବ 2019ରେ ବିଧାନସଭାରେ?
ଶୁଣନ୍ତୁ, ଲଢ଼ିବା ପାଇଁ କ୍ୱାଲିଟି ଦରକାର, କ୍ୱାଣ୍ଟିଟି ଦରକାର ନାହିଁ। ଲଢ଼ିବା ପାଇଁ ମେଜରିଟି ଆବଶ୍ୟକତା ନାହିଁ, କ୍ୱାଲିଟି ଦରକାର। ଯେଉଁଠି କ୍ୱାଲିଟି କ୍ୱାଣ୍ଟିଟି କଥା ଆପଣ ଯଦି କହିବେ, ଯେଉଁଠି କ୍ୱାଲିଟି ଅଛି ସେଠି କ୍ୱାଣ୍ଟିଟିର ଆବଶ୍ୟକତା ନାହିଁ। ବିଜୁ ଜନତା ଦଳର 100 କେତେ ଥାଆନ୍ତୁ, ବିଜେପିର ଥାଆନ୍ତୁ, କଂଗ୍ରେସ ଦଳର ଆମେ ଯେଉଁ ଅଛୁ 8-9 ଜଣ ଯେଉଁ ଅଛୁ, ସେତିକି ବିଧାନସଭା ପାଇଁ କାଫି। ଆପଣ ଦେଖିବେ ନରସିଂହ ମିଶ୍ର ଜିତିଛନ୍ତି, ଆପଣ ଦେଖିବେ ରମେଶ ଜେନା ଜିତିଛନ୍ତି, ଭାଲୁ ବାହିନୀପତି ଜିତିଛି, ଆପଣଙ୍କର ସୁର ଭାଇ ଜିତିଛି। ଆମେ ଯେଉଁ ପିଲାମାନେ ଏବଂ ଭବାନୀପାଟଣାର ଆମର ପାଣିଗିରି ମୋ ସାନ ଭାଇ ଜିତିଛି, ଏମାନେ ଆମେ କାଫି। ନବୀନ ପଟ୍ଟନାୟକର ଦୁର୍ନୀତି, ଏ ସରକାରର ଦୁର୍ନୀତି ଏବଂ ଆମ ଅଞ୍ଚଳମାନଙ୍କର ବିକାଶ ପାଇଁ ଆମେ ଯେପରି ଭାବରେ ଲଢ଼େଇ କରିବୁ, ଦେଶର ରାଜ୍ୟର ବିକାଶ ପାଇଁ ଯେପରି ଭାବରେ ଲଢ଼େଇ କରିବୁ, ସେଇଠି ଆପଣ ଉଦାହରଣ ସ୍ୱରୂପ ବୁଢ଼ା ବୁଢ଼ୀର ପେନସନ ସାରା ଭାରତ ଦେଶରେ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା ଥିଲା। ବିଧାନସଭାରେ ଲଢ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକରି 500 ଟଙ୍କା କରିଛନ୍ତି। ସେ ଯାହା ହଉ, ଏପରି କ୍ଷେତ୍ରରେ ଅନେକ କ୍ଷେତ୍ରରେ ଆମେ
ଲଢ଼େଇ ଜାରି ରହିବ। କିନ୍ତୁ ଶ୍ରୀଯୁକ୍ତ ବାହିନୀପତି, ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ଯେଉଁ ନେତାମାନଙ୍କ ନାଁ କହୁଛନ୍ତି କିମ୍ବା ଆପଣ ନିଜେ ମଧ୍ୟ ଆପଣଙ୍କ ନିଜସ୍ୱ ସଂଗଠନ ବଳରେ ଆପଣମାନେ ଆସିଛନ୍ତି ନା ପ୍ରକୃତରେ କଂଗ୍ରେସ ଭୋଟ ବ୍ୟାଙ୍କ ବୋଲି ଆଉ କିଛି ଅଛି? ଆପଣ ଜାତୀୟ ରାଜନୀତି ଦେଖନ୍ତୁ, ଆପଣ ଓଡ଼ିଶାର ରାଜନୀତି ଦେଖନ୍ତୁ, ଯେଉଁ ବିପର୍ଯ୍ୟୟର ସାମ୍ନା କରିଛି ଦଳ।
ମୁଁ ଅନ୍ୟ କଥା, ମୁଁ ଅନ୍ୟ ନାଇଁ ନାଇଁ ନାଇଁ, ମୁଁ ଅନ୍ୟ କଥା, ଅନ୍ୟ ଲୋକଙ୍କ କଥା କହିପାରିବି ନାହିଁ କି ରାଜ୍ୟରେ କିଏ ଜିତିଲା ହାରିଲା ମୁଁ ତାପରେ ଉତ୍ତରଦାୟୀ ନୁହଁ କି କହିବାର ଆବଶ୍ୟକତା ନୁହଁ। ମୁଁ ଏତିକି ଜାଣିଛି, ଜୟପୁର ମାଟି ଏକ ସାଂସ୍କୃତିକ ଏକ ଲଢ଼େଇର ମାଟି। ସ୍ୱାଧୀନତା ସଂଗ୍ରାମୀ ଏଇଠି ବହୁତ ଜନ୍ମ ନେଇଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଏଇଠି ବହୁତ, ଶହୀଦ ଲକ୍ଷ୍ମଣ ନାୟକଙ୍କର ମାଟି ଏ ମାଟି। ଏ ମାଟି ହେଉଛି ଶହୀଦ ମାଟି। ଏ ମାଟିରେ ଜାତି, ଧର୍ମ, ଦଳ, ବଳ କିଛି ନଥାଏ। ଏ ଜାତିର ଏଇଠି କେବଳ ମାଟି ପାଇଁ ଲଢ଼େଇ କରନ୍ତି। ସେଇଥିପାଇଁ ଭାଲୁ ବାହିନୀପତି କଂଗ୍ରେସ ଦଳର ହଉ କି ବିଜେଡି ଦଳର ହଉ କି ବିଜେପି ଦଳର ହଉ, ଯେତେବେଳେ ଯେଉଁ ସମୟରେ ଯେତେବେଳେ ଛିଡ଼ା ହେଇଛି, ଏ ମାଟି ମୋତେ ସମ୍ମାନ ଦେଇଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି ଯେ ବିଧାୟକ ମୁଁ ହେଇନି, ସାଧାରଣ ଜନତା, ସାଧାରଣ ଲୋକଙ୍କ
ଆଶୀର୍ବାଦରେ ସାରା ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟ ରହିଲା।
ମୁଁ କେବେ ହେଲେ ବିଧାୟକ ହେଇନି। କଂଗ୍ରେସର ବିପର୍ଯ୍ୟୟ ରହିଲା, ଗୁଡ଼ାଏ ଭୁଲ ଅଛି, ଏରା ସବୁ ଆଲୋଚନା କରାଯାଏନି। ଏଇଟା କଂଗ୍ରେସ ଭବନରେ ବସିକରି ଆଲୋଚନା କରାଯିବା ଉଚିତ। ଏଇଠି କୌଣସି ପରିପ୍ରେକ୍ଷୀରେ ଏଇଠି କାହା ବିରୁଦ୍ଧରେ ଆଲୋଚନା କରାଯାଏନି। ନିର୍ବାଚନ ସରିଛି, ବର୍ତ୍ତମାନ କଂଗ୍ରେସକୁ ଏକତ୍ରିତ କରିବାକୁ ପଡ଼ିବ ଆସନ୍ତା
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ।